ଆରେ ମାର ଝୁଣା ନ କରିଣ ଉଣା, ମାର ଝୁଣା ନ କରିଣ ଉଣା, ନ କରିଣ ଉଣା, ସ୍ୱର୍ଗେ ଯାଉ ବାସନା ଦେବତା ମୋ, ସ୍ୱର୍ଗେ ଯାଉ ବାସନା। ଆର 16 ସାର ବାଦ୍ୟରେ ନବଖଣ୍ଡ ଭେରି, ବାଦ୍ୟ ହେ ନବଖଣ୍ଡ ଭେରି, ପକା ମୋ ବାଜଣି ତୁ ଭିନ୍ନ ଭିନ୍ନ କରି, ମୋର ଦେବତା ନାଚିଲା ପହରି ମୋ ବାଜଣି, ମୋର ଦେବତା ନାଚିଲା।
ହେ ହା ହା।
ଜଳ ହା ଗଜଳଂ ପୁରିତଂ ଲୟନଂ ସ୍ୱର୍ଣ୍ଣଯୁକ୍ତଂ ମୁକୁଟାରହାର ଜାବୀଣା ପୁସ୍ତକ ମଣ୍ଡିତଂ ବନ୍ଦେ ସରସ୍ୱତୀ ଭଗବତୀ ରାଜ ରାଜେଶ୍ୱରୀ ହେ ମା।
ଲକ୍ଷ୍ମୀକାନ୍ତ କମଳ
ଆଉ କୁହ ହେ ଦେବତା, ତୁମ୍ଭ ନାମ କିସ?
ହେ।
ଆଜ କୁହ ହେ ଦେବତା, ତୁମ୍ଭ ନାମ କିସ? କିଏ ତୁମ୍ଭ ଗୁରୁ, ତୁମ୍ଭେ କାହାର ଶିଷ୍ୟ?
ହେ।
କେଉଁ ଦେଶେ ଘର ମୋର ବୀର ବର? ଏ ମୁଁ ତ ଚିହ୍ନି ନ ପାରଇ ମୋର ପାପ ନେତ୍ରର। ତୁମ୍ଭ ନାମକୁ କର ଉଚ୍ଚାର ହେ ଦେବତା, ନାମକୁ କର ଉଚ୍ଚାର। ପାଖକୁ ରଖ।
ମହାପ୍ରଭୁ କଣ କହିଲେ ଆପଣ? ହଁ। କଶ୍ୟପ ଋଷିଙ୍କର ତମେ ନାତି।
କଶ୍ୟପର ନାତି, ଉଗ୍ରସେନର ନାତି, ସଞ୍ଜୟର ନାତି।
ହଁ। କଶ୍ୟପଙ୍କର ନାତି, ଉଗ୍ରସେନଙ୍କର ନାତି, ସଞ୍ଜୟଙ୍କର ନାତି।
ସଞ୍ଜୟର ନାତି।
ହେ ସୁଜ୍ଞଜନ, ହେ ଶୁଣ ଦେଇ ମନ, କଶ୍ୟପ ଋଷିଙ୍କର ନାତି ବୋଲି ଦେଇଛନ୍ତି କହିଣ। ବ୍ରହ୍ମାଙ୍କ ଠାରୁ ଜନ୍ମିଲେ ସପ୍ତ ଋଷିଗଣ ସନକ, ବ୍ରହ୍ମାଙ୍କ ଠାରୁ ଜନ୍ମିଲେ ସପ୍ତ ଋଷିଗଣ ସନକ, ସନାତନ, ଭୃଗୁ, ଅଙ୍ଗିର, ଦୁର୍ବାସା, ବଶିଷ୍ଠ, ମରୁଚି। ମାତ୍ର କଣ କଶ୍ୟପ ଋଷିଙ୍କର ନାତି କିଏ ହବ? ଉଗ୍ରସେନଙ୍କର ନାତି ହବ, ସଞ୍ଜୟଙ୍କ ନାତି ହବ। ମୁଁ ଗୋଟେ ଗୋଟେ କରି କହୁଛି। କଶ୍ୟପ ଋଷି କେମିତି ଆସିଲେ? ବ୍ରହ୍ମାଙ୍କ ଠାରୁ ସପ୍ତ ଋଷି ଜନ୍ମ ହେଲେ। ସନକ ସନାତନ, ଭୃଗୁ, ଅଙ୍ଗିର, ଦୁର୍ବାସା, ବଶିଷ୍ଠ, ମରୁଚି। ଶୁଣ ସୁଜ୍ଞଜନ, ଶୁଣ ଦେଇ ମନ, ମରୁଚି ଋଷି ବୋଲି ହେ ଋଷିଙ୍କ ନାମ। ଆଜ୍ଞା, ବ୍ରହ୍ମାଙ୍କର ପୁଅ ହେଲେ ମରୁଚି ଋଷି। ମରୁଚିଙ୍କ ଠାରୁ ଜନ୍ମିଲେ ଯେ, ମରୁଚି ଠାରୁ ଜନ୍ମିଲେ ଯେ କଶ୍ୟପ ମହର୍ଷି। କଶ୍ୟପ ଋଷିଙ୍କ ଠାରୁ ଏକ ପୁଅ ଜନ୍ମ, ଦୁଇ ପୁଅ ଜନ୍ମ, ହିରଣ୍ୟ ହିରଣ୍ୟାକ୍ଷ ଲେଖିଲା ପୁରାଣ। କଶ୍ୟପ ଋଷିଙ୍କର ଔରସରୁ ଦୁଇ ପୁତ୍ର ହୋଇଛନ୍ତି ଜନ୍ମ। ଭାଇ ହିରଣ୍ୟ ହିରଣ୍ୟାକ୍ଷ ହେ ତାଙ୍କର ନାମ। ଆହୁରି ହିରଣ୍ୟ ପୁଅ ହେଲେ ପ୍ରହ୍ଲାଦ, କଶ୍ୟପ ଋଷିକୁ ନାତି ହେଲେ ମାତର। କଶ୍ୟପ ନାତି ପ୍ରହ୍ଲାଦ ଅଟନ୍ତି, ତାର ପଦ କଥା କୁହନ୍ତୁ ବାଛି। ହେ ଭାଇ, କଶ୍ୟପ ସୁତ ପୁଣି କିଏ ଯିବ ହୋଇଣ? କଶ୍ୟପ ଋଷିଙ୍କର ଏକ ପୁତ୍ର ଜାଣ, ସୂର୍ଯ୍ୟ ଦୈବତ ବୋଲି ଲେଖିଲା ପୁରାଣ। ସୂର୍ଯ୍ୟଙ୍କର ପୁତ୍ର ପୁଣି କର୍ଣ୍ଣ ହେଉଛି, କଶ୍ୟପ ଋଷିଙ୍କୁ ପୁଣି ନାତି ହେଉଛି। ଉଗ୍ରସେନ ବୋଲି ଯେବେ ଦେଲ କହିଣ, କୁନ୍ତି ଠାରୁ ପୁଣି, କୁନ୍ତି ଠାରୁ କର୍ଣ୍ଣ ବୀର ଯେ ହୋଇଅଛି ଜନ୍ମ। କୁନ୍ତି ଠାରୁ କର୍ଣ୍ଣ ପୁଣି ହୋଇଛି ଜନ୍ମ, ସେ ଲେଖାରେ ନାତି ପୁଣି ଯାଏ ହୋଇଣ। ସଞ୍ଜୟ ବୋଲି ଯେବେ ଦେଲ କହିଣ, ରାଧାକୁ ଅର୍ଥ ବନ୍ଧୁ ଅଛି ଟି ଶୁଣ, ତାଙ୍କର ନାତି କିଏ ଯିବ ହୋଇଣ? ସେଇ କର୍ଣ୍ଣ ରଥି ପୁଣି ହେବ ନିଦାନ। ଧନ୍ୟ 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 ବୈର କର୍ଣ୍ଣ ରଥି। ଏ ବାପ, କାଲି ପଢୁଥିଲେ ଏବେ ଦାଢି ଅତା ଭକ୍ତି ଆସିଥିଲୁ, କାଲି ପଢୁଥିଲୁ ଦାଢି ଅତା ଭକ୍ତି, କର୍ଣ୍ଣ ଚରିତ୍ର ପୁଣି ହେ ଦେଲୁ ତୁ ଦେଖି। ଧନ୍ୟ ଧନ୍ୟ ବୀର ପୁଣି କର୍ଣ୍ଣ ରଥି। ଆଜି ସଭା ମଧ୍ୟକୁ ମୋହର ଯେ ଆସିଛନ୍ତି। ହେ ସୁଜ୍ଞଜନ, ଶୁଣ ଦେଇ ମନ, ମନ ମୋ ଗାୟକ ପାଇଲା କି ତୁମ୍ଭ ମନ?
ଆଉ ଯାହା କହିଗଲ ହେ ମାରିଗଲ ମନ।